ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବଢ଼ୁଥିବା ବେଳେ ଅନେକ ସହରରେ ଜଳ ନିଷ୍କାସନ ସମସ୍ୟା ସୃଷ୍ଟି କରିଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆହୁରି 48 ଘଣ୍ଟା ଯାଏଁ ବର୍ଷା ଲାଗି ରହିବ।
ପ୍ରବଳ ବର୍ଷାରେ କ୍ଷୟକ୍ଷତି। ରାଜଗାଙ୍ଗପୁର ସହରକୁ ସଂଯୋଗ କରୁଥିବା ଲିପିଲୋଇ ପୋଲର ସଂଯୋଗ ରାସ୍ତାଟି ଧୋଇଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ସମ୍ପୂର୍ଣ୍ଣ ଧୋଇଯାଇଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ହେଂସଡ଼ା ପଞ୍ଚାୟତର ଧଳପୁର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ପ୍ରାୟ 100 ଏକର ଜମି ଜଳାର୍ଣ୍ଣବ ହୋଇଥିବା ବେଳେ 4ଟି ଗାଁ ରହିଛି ପାଣି ଘେରରେ। ଅବିଶ୍ରାନ୍ତ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳପତନ ମଧ୍ୟ ବଢ଼ିବାରେ ଲାଗିଛି। ନୟାଗଡ଼ ଜିଲ୍ଲାରେ କୁସୁମୀ, ଲୁଣିଛରା, ବୃତଙ୍ଗ ଆଦି ନଦୀର ଜଳସ୍ତର ବଢ଼ୁଛି। ଦକ୍ଷିଣ ଓଡ଼ିଶାରେ ବଂଶଧାରା ନଦୀର ଜଳସ୍ତର ରହିଛି ବିପଦ ସଂକେତ ଉପରେ। ଗଞ୍ଜାମ ଜିଲ୍ଲାରେ ଋଷିକୁଲ୍ୟା, ବଡ଼ ନଦୀ, ଲୋହରାଖଣ୍ଡି ଆଦି ନଦୀରେ ମଧ୍ୟ ବଢ଼ୁଛି ଜଳପତନ। ସେପଟେ ଉତ୍ତର ଓଡ଼ିଶାରେ ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ ବଢ଼ୁଥିବା ବେଳେ କଳାହାଣ୍ଡିରେ ହାତୀ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି।
ବଂଶଧାରାର କାଶୀନଗରଠାରେ ଅଛି 54.29, ଯେଉଁଠିକି ଡେଞ୍ଜର ଲେବୁଲ୍ ହେଉଛି 54.60। ସେଥିରେ ନଦୀର ଉପରମୁଣ୍ଡ ମାନଙ୍କରେ ବେଶୀ ବର୍ଷା ନାହିଁ, ଉପକୂଳ ଅଞ୍ଚଳରେ ବେଶୀ ବର୍ଷା ଅଛି ଦେଖାହେଉଛି, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର। କିନ୍ତୁ ବର୍ଷା 2-3 ଦିନ ଲାଗି ରହିବ। ସେଥିପାଇଁ ଆମେ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ତରଫରୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ୱାଚଫୁଲ୍ ରହିବେ।
ଏପଟେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସହରରେ ଏବେ ନାହିଁ ନଥିବା ଅବସ୍ଥା। ଏ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରର। ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ରସୁଲଗଡ଼, ଆଚାର୍ଯ୍ୟ ବିହାର ଭଳି ଅଞ୍ଚଳରେ ଘରେ ପାଣି ପଶିଯାଇଛି। କଟକରେ ମଧ୍ୟ ସମାନ ଅବସ୍ଥା। ଡ୍ରେନେଜ ସମସ୍ୟା ଯୋଗୁଁ ସବୁଠି ଜମି ରହିଛି ବର୍ଷା ପାଣି। ଘର ଭିତରେ ବି ଢେଉ ଭାଙ୍ଗୁଛି ବର୍ଷା ପାଣି।
ସ୍ୱେରେଜ ପାଣି ଆଉ ଡ୍ରେନ୍ ପାଣି ଆମ ରାସ୍ତାକୁ ଆସୁଛି, ଆମେ ସେଇଟାକୁ ଆଦୌ ଟଲରେଟ୍ କରିପାରୁନୁ, ଯାହାଫଳରେ କି ଆମେ ଛୁଆ ପିଲା ଧରିକି ମାନେ ଆମେ ରାସ୍ତାକୁ ଓହ୍ଲେଇ ପାରୁନୁ।
ଅଳ୍ପ ମେଘ ହେଲା ପରେ ବି ଏ ରାସ୍ତା ବୁଡ଼ି ଯାଉଛି, ଏଠି କିଛି ପାଣି ବି ପାସ୍ କରିପାରୁନି। ତେଣୁ ବହୁତ ଆମେ ଅସୁବିଧାରେ ରହୁଛୁ, ଖାଇବା ପିଇବାରେ ବି ବହୁତ ମଧ୍ୟ ଅସୁବିଧା ରହୁଛି, ଆମେ ଏଠି ଯାଇପାରୁନୁ।
Bureau report, OTV.